ଯିଏ ଠିକ୍ ଅଛି, ଯିଏ ଜିତିଗଲା, ଯଦି ହଁ ଜିତିଲେ ଜିତିଲେ, ନାଚିବେ, ଡେଇବେ, ପାର୍ଟି ହେବ, ସବୁ ହେବ, ପାର୍ଟି ସନ୍ତୁଷ୍ଟ ହେବ, ଆମେ ସାରା ଭାରତବର୍ଷ ଦଖଲ କରିଦେଲୁ ବୋଲିକି କହିବେ, ଠିକ୍ ଅଛି। କିନ୍ତୁ ଗଣତନ୍ତ୍ରରେ ଚର୍ଚ୍ଚା ହେବା କଥା ଯେ ଯେଉଁମାନେ ଭାରତ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, ବିଶ୍ୱରେ ଭାରତ ସରକାରର ମୁଣ୍ଡ ନଇଁ ଯାଇଛି, ଦେଶରେ ଆମେ ଲୋକଙ୍କର ସାଥ ଦେଇପାରୁନୁ, ଲୋକକୁ ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ, ଫୁଏଲ୍ ଗାଡ଼ି ଚଳାଚଳ ବନ୍ଦ ହେଉଛି, ଲୋକେ ପେଟ୍ରୋଲ ଡିଜେଲରୁ ସିଫ୍ଟ କରି ବସିଲେଣି ବ୍ୟାଟେରୀ ଏବଂ ଇଲେକ୍ଟ୍ରିସିଟିକୁ। କେଉଁ କ୍ଷେତ୍ରରେ ଆମେ ରାଜ୍ୟ ଆମର ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢ଼ି ଚାଲିଛି, ଆମର ଉତ୍ପାଦନ କମି କମି ଚାଲିଛି, ଆମର ଏକ୍ସପୋର୍ଟ ନାହିଁ, ସବୁ କ୍ଷେତ୍ରରେ ଆମେ ପଛେ ଥିଲାବେଳେ ସରକାର ଲୋକପ୍ରିୟତା କେଉଁଠୁ ପାଇଲା?
ସାର୍, କିନ୍ତୁ।